ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆଜି ଦେଖୁନ୍, ଆମର ଚାଷ ଜମିରେ ଆମର ଧାନ କଟା ଚାଲିଛେ ଆର୍ ଜକାଜକ ଆର୍ ଗାଡ଼ି ବେଡ଼ା କାଟୁଛେ। ଆଉ ଏଇଟା ଦେଖୁନ୍, ଇଆଡ଼ୁ କାଟି କାଟି ଗଲା। ଏଇଟା ଦେଖୁନ୍, ମୋର ଅଚ୍ୟୁତ ଦା ଅଟେ। କେନ୍ତା ଦା?
ହଁ ଆଜ୍ଞା।
ବିଲବାଡ଼ି ଚାଷବାସ କେମିତି ଚାଲିଛି?
ଆମ ଫସଲ ନଷ୍ଟ ହେଇଯିବା, ଏବେ ଫସଲ କିଛି ଉତ୍ପାଦନ କରିବା ସେଥିପାଇଁ ଲାଗିଛୁ ନା।
ଲାଗିଛ?
ହଁ।
ଫସଲ କେମିତି ଉତ୍ପନ୍ନ କରିବା?
ହଁ।
ହଁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ କାଟୁଛୁ ଧାନ ହେରେ। ଆର୍ ଆଜି ତ ଗୋଟେ ଅଜବ କଥାଟେ, ଯେତେବେଳେ ଧାନ ବିଲରେ ଧାନ କାଟୁଥିନୁ, ଇଏ ଏଇଟା ଦେଖୁନ୍, ଗୋଟେ କେଡ଼େ କଇଁଛ ପାଇଛୁ। ଆର୍ ଏଇ କଇଁଛକେ ହେତେ ତ ଏଇଟା ଆମେ ମୁଇଁ ତ ଖା ଖୁଇ ନାଇଁ କରେ ବାବୁ, ମୋର୍ କଥା ମୁଇଁ କହିଲି ଏନ୍ତା। ଏଇଟା ଜୀବ ହତ୍ୟା ମତେ ଭାରି ଏଇଟା। ବାକି ଏଇଟା ଜଳ ରଖି କେନା ଛାଡ଼ି ଦେବାକେ ପଡ଼ବା, ନହେଲେ ତ କୌଣସି ବାଳୁଙ୍ଗା ମାନେ ଥିବେ ବୋଲେ କାଁ କର୍ମା ହେଲେ? ସେଥିପାଇଁ ଆଉ ଏଇଟା ଆମେ ଅଚ୍ୟୁତ ଦା ମୁଇଁ ଅଛୁ।
ନାଇଁ, ଏଇଟା ଖାଇବେ ଭଗବାନଙ୍କ ଠାକୁର।
ଏଇଟା ଭଗବାନଙ୍କର ବାହନ।
ସେ ପାଣି।
ଯେହେତୁ ଗାଡ଼ିରେ ମରିଯାଇଥିତା, ପାଣି ହେନ ଅଛି ତା ପିଅ। ଠାକୁରଙ୍କ ଜଗନ୍ନାଥଙ୍କର ସେବକ। ଏ ଦେଖୁନ୍ ସେବକ, ଦେଖୁନ୍ କେଡ଼େଟେ କଇଁଛ ଇଏ। ଏଇଟା ଯେହେତୁ ବିଲରେ ଥିଲା, ଗାଡ଼ି ଚାପିକିନା ମାରିଯିବା ବୋଲିକିନା ଆମେ କଇଁଛକେ ଏଇଟା ବାହାର କରିଦେଇଛୁଁ। ଆର୍ ଆମର ଧାନ କେନ୍ତା ହେଇଛେ ଦେଖୁନ୍, ଏଇଟା ଟଲିରେ ଲୋଡ଼ କଲୁନ ଗୋଟେ ଟଲି। ଏଇଟା ଅଛି ତ ଦା ମୁଇଁ ଅଛୁ ଏବେ। ମୋର ଦା ଥଣ୍ଡା ପାନି ପିଇନେ ଖାସ ହେଇଗଲା।
बहुत ठंडी हो ना लैया।
ବହୁତ ଠଣ୍ଡି हो गया ବୋଲଛି। ତେଲୁଗୁ କଥା ମୋର ଦା କହିସନ୍। ବୋଲେ ଆପଣମାନେ ବି ଭଲ ଥାଉନ୍। ନା ବରଦା? ଏଇ ଚାଷବାସ ସବୁ ଦେଖୁଥିଲେ ଆମ ନବୀନ ସରକାର। ମୋର ଦାଦାର ମନ ଭାରି ଦୁଃଖ ହଉଛେ, ନବୀନ ସାର୍ ହାରିଗଲେ ବୋଲିକରି। କାଁ କର୍ମା ଆଜ୍ଞା, ଇ ପାଣ୍ଡୁ ଗାଣ୍ଡୁ ରାଣ୍ଡୁ ଯାକ ସବୁ ଆସିଲେ, ଓଡ଼ିଶାକେ ନଷ୍ଟ ଭଷ୍ଟ କରିଦେଲେ। କାଁ କର୍ମା ହେଲେ?
ଚାଲିଗଲେ ବହୁତ ଆମ।
ତାମିଲ ଆଡ଼େ ସବୁ ନେଇଗଲେ ବୁଝ। ସତେ ଦାଦା, ତାମିଲ ନେଇଗଲେ। କ୍ୟାଡ଼େ ଗଲେ ସେ ସୈନ୍ୟ ସାମନ୍ତ ଯାକ?
ଗାଈ ଯାକ।
ହଁ।
ହଁ, ପାର କଲେ।